ଏଇଟା କ'ଣ ରହିଛି ଭାଇ?
ଏଇଟା ମାଛ ବେସର।
ଏଇଟା 50 ଟଙ୍କା।
ବଡ଼ ପିସ୍ ରହୁଛି।
ପୁରା ବଡ଼ ପିସ୍। ଏଇଟା କ'ଣ ରହିଛି?
ଏଇଟା ଚିକେନ ରହୁଛି, ଚିକେନ।
ଏଇଟା ଚିକେନ ରହୁଛି। ସବୁ ନିଜେ ବନାଉଛ?
ଶିମ୍ବ ଭଜା, ଆଳୁ ଭଜା।
ଶିମ୍ବ ଭଜା, ଆଳୁ ଶିମ୍ବ। ଏଇଟା ହେଉଛି ଡାଲମା। ଭେଜ୍ ମିଲ୍ର ପ୍ରାଇସ୍ଟା କେତେ ରହିଛି?
ଭେଜ୍ ମିଲ୍ ରହୁଛି 40 ରୁପିସ୍।
40।
ରହୁଛି 70 ରୁପିସ୍।
70 ରୁପିସ୍।
ଆଉ ବିରିୟାନୀ 100।
ବିରିୟାନୀର ମିଲ୍ଟା ଦେଖିପାରୁଥିବେ କେମିତି ପୁରା ପୁରା ହେଭି ରାଇସ୍ ରହୁଛି। କଚେମ୍ବରଟା ଦେଖନ୍ତୁ, ପୁରା ସଫିସିଏଣ୍ଟ, ଅଲଗା ପ୍ରକାର ଲୁକ୍ ଆସୁଛି। ନିଶ୍ଚିନ୍ତ ଭାବେ ତ ଟ୍ରାଏ କଲେ ଜାଣିପାରିବେ। ଆଉ ବିରିୟାନୀ ତ ଦେଖିପାରୁଥିବେ, ସଫିସିଏଣ୍ଟ ରାଇସ୍, ପଛରେ ବି ନେଇପାରିବେ ରାଇସ୍। ଯଦି ଆପଣ ଖାଇବା ପାଇଁ ତ ଚାହିଁବେ, ତାହେଲେ ପଛରେ ବି ନେଇପାରିବେ। ଆଉ 3 ପିସ୍ ଚିକେନ୍ ରହୁଛି। ଆଉ ସାଇଜ୍ ଦେଖିପାରୁଥିବେ, ପୁରା ଅଲଗା ପୁରା ବିଗ୍ ସାଇଜ୍ର ରହୁଛି। ତା ସହିତ ମଧ୍ୟ ଗୋଟେ ଫୁଲ୍ ଏଗ୍ ରହୁଛି। ମାନେ welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି ଦିନ 1। ତ ବର୍ତ୍ତମାନ ମୁଁ ଆସିକି ଏବେ ଫାଇନାଲ୍ ଲୋକେସନ୍ ପାଖରେ ପହଞ୍ଚିଗଲିଣି। ତ ଯେଉଁ ଆଜିର ଭିଡ଼ିଓଟା ରହିଛି, ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ରହିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି ଏମିତି ଏକ ହିଡେନ୍ ଲୋକେସନ୍, ଆଉ ଯେଉଁଠିକି ସବୁ ଖାଇବାର ସବୁ ପ୍ରାଇସ୍ ଏତେ କମ୍ ପଇସା ଯେ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବେ ବି ଥରେ ବିଲିଭ୍ କରିନଥିବେ ଆଉ ଏଇ ଲୋକେସନ୍ ବିଷୟରେ ବି ଜାଣିନଥିବେ। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ ସବୁ ଖାଇବାର ସବୁ ପ୍ରାଇସ୍ ସବୁ କେମିତି କ'ଣ ରହିଛି ବିଷୟରେ। ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଫାଇନାଲି ମୁଁ ଏବେ ଆସି ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେମିତି ରହିଛି ପୁରା। ଏଇଟା ରହିଛି ମେନ୍ ରୋଡ଼ ରହିଛି, କଟକ ଏକର ରହିଛି, କଟକ ରହିଛି, ଆଉ ଆଗକୁ ଗଲେ ଜୟଦେବ ବିହାର ରହିଛି। ଏଇଟା ପୁରା ମେନ୍ ରୋଡ଼ ରହିଛି। ମେନ୍ ରୋଡ଼ ସାଇଡ଼୍ରେ ତ ରହିଛି ଏଇ ଯେଉଁ ଲୋକେସନ୍ଟା। ତ ଦେଖିପାରୁଥିବେ, ତ ଭାଇଙ୍କର ଏଇଟା ରହିଛି ଦୋକାନ, ମିଷ୍ଟର ଦାସ ଫୁଡ଼୍ ଭ୍ୟାନ୍। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ତ ଦେଖିବା ସବୁ କ'ଣ କ'ଣ ସବୁ ଆଇଟମ୍ ରହିଛି, ଆଉ ଆଜି ସବୁ ଷ୍ଟ୍ରିଟ୍ ଫୁଡ଼୍ରେ ସବୁ ଲଞ୍ଚରେ ସବୁ ସ୍ପେଶାଲ୍ ସବୁ ଭାଇଙ୍କ ପାଖରେ ସବୁ କେମିତି କ'ଣ ସବୁ ରହିଛି, ଆଉ ପ୍ରାଇସ୍ ସବୁ କେମିତି କ'ଣ ରହିଛି, କେମିତି କ'ଣ ଆସନ୍ତି, ସବୁ ଟାଇମିଂ ଫୁଲ୍ ଡିଟେଲ୍ସ ଭାବରେ ତ ସବୁ ଜାଣିପାରିବେ। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଫାଇନାଲି ସବୁ ରେଡ଼ି ହେଇଗଲାଣି ଆଉ ଟାଇମ୍ ଓପନିଂ ହେଇଗଲାଣି ଦୋକାନ। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜଗନ୍ନାଥ। ଭଲ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ। ତ ଭାଇଙ୍କ ପାଖରେ ସବୁ ଆଇଟମ୍ ସବୁ କ'ଣ କ'ଣ ରହିଛି? ଭାଇ, ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ କ'ଣ କ'ଣ ରଖିଥାନ୍ତି?
ଆମର ଡାଲମା ରହୁଛି, ଭଜା ରହୁଛି, ଚିକେନ ରହୁଛି, ମାଛ ରହୁଛି, ରାଇସ୍ ରହୁଛି।
ଡାଲମା, ଭଜା, ଚିକେନ୍, ରାଇସ୍ ରହୁଛି, ସବୁ ସାଧା। ସବୁ କେମିତି କ'ଣ ତ ସବୁ ଆଇଟମ୍ ସବୁ କେମିତି କ'ଣ ରହିଛି, ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି କେମିତି କ'ଣ ସବୁ ରହିଛି। ଭାଇ, ଏଇଟା କ'ଣ ରହିଛି? ବିରିୟାନୀ?
ହଁ।
ଏଇଟା କ'ଣ ଚିକେନ୍?
ଚିକେନ ବିରିୟାନୀ।
ଆର ପ୍ରାଇସ୍ କେତେ କ'ଣ ଆସିଛି?
100 ଟଙ୍କା ରହୁଛି, 3 ପିସ୍ ଚିକେନ, ଅଣ୍ଡା ରହୁଛି।
100 ଟଙ୍କାର 3 ପିସ୍ ଚିକେନ୍ ଆଉ ଅଣ୍ଡା ରହୁଛି, ନାଇଁ? ତାପରେ ପଛେ ରାଇସ୍ ଅନଲିମିଟେଡ଼ ନା?
ଅନଲିମିଟେଡ଼।
ଅନଲିମିଟେଡ଼ ରହିଛି।
ଯେତେ ଖାଇପାରିବେ।
ଯେତେ ଖାଇପାରିବେ। ଆଉ ତ ଦେଖିପାରୁଥିବେ ତ କ୍ରାଉଡ଼୍ କେମିତି ହେଇଗଲାଣି। ତ ଏବେ ଜଷ୍ଟ ଓପନିଂ ହଉ ହଉ କ୍ରାଉଡ଼୍ କେମିତି ପୁରା ଭାଇଙ୍କ ପାଖରେ ପୁରା ଅଲଗା ପ୍ରକାର କ୍ରାଉଡ଼୍ ଜମିଥାଏ। ଆଉ ଏଇପଟେ ରହିଛି ସବୁ ଟେବୁଲ୍ ଚେୟାର ଏରିଆ ସବୁ ପଡ଼ିଛି। ତାପରେ ଏଇପଟେ ସବୁ ବସିକିନା ଆରାମସେ ଏଇଠି ଭାଇ ଖାଇପାରିବେ। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ ଦେଖିବା ତ ଭାଇଙ୍କ ପାଖରେ ଆଉ ସବୁ ଲଞ୍ଚରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି। ଏଇଟା ରହିଛି ଚିକେନ୍ ବିରିୟାନୀ, 3 ପିସ୍ ଚିକେନ୍ ଆସୁଛି 100 ଟଙ୍କା, ଆଉ କଚେମ୍ବର ଅଣ୍ଡା ରହିଛି, ପୁରା ଅନଲିମିଟେଡ଼ ରହିଛି। ତ ଚାଲନ୍ତୁ ଦେଖିବା ସବୁ। ଭାଇ, ୟାକୁ ସବୁ ବନେଇବା ପାଇଁ କେତେ ଟାଇମିଂ କ'ଣ ସବୁ ଗୋଟେ ଦିନରେ ଦେବା ପାଇଁ ପଡ଼ୁଛି?
ଆମର ସକାଳ 7ଟାରୁ ପ୍ରୋସେସିଂ କରିବା ପାଇଁ ପଡ଼ୁଛି।
ସକାଳ 7ଟାରୁ, ସକାଳ ତାପରେ?
7ରୁ ସରୁ ସରୁ 10:30, 11ଟା ହେଇଯାଉଛି।
10:30, 11ଟା ହେଇଯାଏ। ସବୁ ଟାଇମିଂ ସବୁ କେମିତି କ'ଣ ରହିଛି? ଏଇଠି କେତେବେଳେ ଆସନ୍ତି?
ଏଠି ମୋର ଟାଇମ୍ ହେଲା 12ଟା, ଆଉ 12ଟାରେ ଆସେ, 2ଟା ଭିତରେ ସରିଯାଏ।
2ଟା ଭିତରେ ସବୁ ସରିଯାଏ। ତ ଏହାକୁ ସବୁ ବନେଇବା ପାଇଁ ତ କେଉଁଠୁ କେମିତି କ'ଣ ସବୁ ଶିଖିଥିଲେ? ସବୁ କେମିତି କ'ଣ ଆଗରୁ ସବୁ ବନାଉଥିଲେ ନା ସଡ଼ନ୍ ଏମିତି ପ୍ଲାନ୍ ସବୁ କେମିତି କ'ଣ କରିଛନ୍ତି?
ନାଇଁ, ଆଗରୁ ଶିଖିନଥିଲି, ଏମିତି ଏମିତି ରୋଷେଇ ବିଷୟରେ ଟିକେ ଆଇଡ଼ିଆ ଥିଲା।
ଓହୋ, ସବୁ ନିଜେ ନିଜେ ଯେଉଁ ଇଏ କରିଛନ୍ତି, ନାଇଁ?
ହଁ।
କେଉଁଠି ଶିଖେ ଆଗରୁ ବି? କେଉଁଠି ନାହିଁ?
ନାଇଁ, ମୁଁ କୋଉଠି ଶିଖିବାକୁ ଯାଇନି।
ହଁ, ସବୁ ନିଜ ଓନ୍ ଆଇଡ଼ିଆରେ ସବୁ ଯେଉଁ ଇଏ କରିଛନ୍ତି, ଷ୍ଟାର୍ଟିଂ କରିଛନ୍ତି, ତ ବହୁତ ବଢ଼ିଆ। ତ ଭାଇ ନିଜେ ତାଙ୍କ ଓନ୍ ଆଇଡ଼ିଆରେ ତ ଭାଇ ଷ୍ଟାର୍ଟିଂ କରିଛନ୍ତି, ଆଉ କେଉଁଠି ବି ଶିଖା ଶିଖି ନାହିଁ, ତ ଓନ୍ ଆଇଡ଼ିଆରେ ସେ ତାଙ୍କ ନିଜ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ଭାଇଙ୍କ ପାଖରେ ରହୁଛି। ଆଉ ବିରିୟାନୀର ମିଲ୍ଟା ଦେଖିପାରୁଥିବେ କେମିତି ପୁରା ପୁରା ହେଭି ରାଇସ୍ ରହୁଛି। କଚେମ୍ବରଟା ଦେଖନ୍ତୁ, ପୁରା ସଫିସିଏଣ୍ଟ, ଅଲଗା ପ୍ରକାର ଲୁକ୍ ଆସୁଛି। ନିଶ୍ଚିନ୍ତ ଭାବେ ତ ଟ୍ରାଏ କଲେ ଜାଣିପାରିବେ। ଆଉ ବିରିୟାନୀ ତ ଦେଖିପାରୁଥିବେ, ସଫିସିଏଣ୍ଟ ରାଇସ୍, ପଛରେ ବି ନେଇପାରିବେ ରାଇସ୍। ଯଦି ଆପଣ ଖାଇବା ପାଇଁ ତ ଚାହିଁବେ, ତାହେଲେ ପଛରେ ବି ନେଇପାରିବେ। ଆଉ 3 ପିସ୍ ଚିକେନ୍ ରହୁଛି। ଆଉ ସାଇଜ୍ ଦେଖିପାରୁଥିବେ, ପୁରା ଅଲଗା ପୁରା ବିଗ୍ ସାଇଜ୍ର ରହୁଛି। ତା ସହିତ ମଧ୍ୟ ଗୋଟେ ଫୁଲ୍ ଏଗ୍ ରହୁଛି, ଗୋଟେ ବଡ଼ ଅଣ୍ଡା ରହୁଛି।
ତ ଦେଖିବା ସବୁ ଆଉ ଭାଇଙ୍କ ପାଖରେ ସବୁ କ'ଣ କ'ଣ ସବୁ ଆଉ ଆଇଟମ୍ ରହିଛି ସବୁ ଭେଜ୍ ଉପରେ, ଆଉ ସବୁ ଅଲଗା କ'ଣ କ'ଣ ଆଇଟମ୍ ସବୁ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ତ ଥରେ ଟ୍ରାଏ କରିକି ଯାଇପାରିବେ। ତ ଦୋକାନଟା ଦେଖିପାରୁଥିବେ, ମିଷ୍ଟର ଦାସ ଫୁଡ଼୍ ଭ୍ୟାନ୍। ତ ଏମିତି ରହିଛି। ତ ଲୋକେସନ୍ ବିଷୟରେ ଫୁଲ୍ ଡିଟେଲ୍ସ ଭାବରେ ଦେଖିଲେ ଭିଡ଼ିଓ ଆପଣମାନଙ୍କୁ ଫୁଲ୍ ଲୋକେସନ୍ ବିଷୟରେ ଜଣାପଡ଼ିବ। ତ ଦେଖିବା ସବୁ ଆଉ କ'ଣ କ'ଣ ସବୁ ଆଇଟମ୍ ରହିଛି। ଏଇଟା କ'ଣ ରହିଛି ଭାଇ?
ଏଇଟା ମାଛ ବେସର।
ଏଇଟା ମାଛ ବେସର ରହିଛି। ଆର ପ୍ରାଇସ୍ କେମିତି କ'ଣ ଆସୁଛି?
ମାଛ ପିସ୍ 50 ଟଙ୍କା ରହୁଛି।
ମାଛ ପିସ୍ ଆସୁଛି 50 ଟଙ୍କା।
ବଡ଼ ପିସ୍ ରହୁଛି।
ପୁରା ବଡ଼ ପିସ୍ ଆସୁଛି ମାଛ, ତାର ପ୍ରାଇସ୍ ରହୁଛି 50 ଟଙ୍କା।
ଏଇଟା ହେଲା ଚିକେନ୍ ରହୁଛି ଚିକେନ୍।
ଏଇଟା କ'ଣ ରହିଛି? ଏଇଟା ଚିକେନ୍ ରହୁଛି। ସବୁ ନିଜେ ବନାଉଛନ୍ତି?
ଅଏଲ୍ ପୁରା କମ୍, 3 ପିସ୍ ଚିକେନ୍।
ଅଏଲ୍ କମ୍, 3 ପିସ୍ ଚିକେନ୍ ଆସୁଛି। କେତେ ଆସୁଛି ପ୍ରାଇସ୍?
ଆଳୁ 2 ପିସ୍ ରହୁଛି ଆମର 70 ରୁପିସ୍, 70।
70 ରୁପିସ୍। ତାପରେ ଏଇଟା ରହିଛି କ'ଣ?
ଏଇଟା ରହୁଛି ଶିମ୍ବ ଭଜା, ଆଳୁ ଭଜା।
ଶିମ୍ବ ଭଜା, ଆଳୁ ଶିମ୍ବ ଭଜା।
ଆଉ ଏଇଟା ରହୁଛି ଡାଲମା।
ଏଇଟା ହେଉଛି ଡାଲମା। ୱାଓ, ଦେଖିପାରୁଥିବେ ସବୁ ପୁରା ପରିବା ପତ୍ର ପଡ଼ି ଡାଲମାଟା କେମିତି ହେଇଛି, ପୁରା ଅଲଗା ପ୍ରକାର ଆସୁଛି। ତ ନିଶ୍ଚିତ ଭାବେ ଟ୍ରାଏ କଲେ ତ ଜାଣିପାରିବେ। ତ ଦେଖିପାରୁଥିବେ ତ ଏଠିକା ଯେଉଁ କ୍ରାଉଡ଼ କେମିତି ପୁରା ଅଲଗା ପ୍ରକାର ପୁରା କ୍ରାଉଡ଼ ଜମିଥାଏ ତ ଭାଇଙ୍କ ପାଖରେ। ତ ନିଶ୍ଚିତ ଭାବେ ତ ଚାଲନ୍ତୁ ଟ୍ରାଏ କରିବା। ତ ଦେଖିବା ସବୁ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହିଛି। ତ ଭାଇ, ଭେଜ୍ ମିଲ୍ର ପ୍ରାଇସ୍ଟା କେତେ ରହିଛି?
ଭେଜ୍ ମିଲ୍ ରହୁଛି 40 ରୁପିସ୍।
40 ରୁପିସ୍, 40 ଟଙ୍କା। ଆଉ ନନ୍ଭେଜ୍ର?
ନନଭେଜ୍ ରହୁଛି 70 ରୁପିସ୍।
70 ରୁପିସ୍।
ଆଉ ବିରିୟାନୀର 100।
ବିରିୟାନୀର 100। ତ ନିଶ୍ଚିନ୍ତ ଭାବେ ତ ଦେଖିଲେ ତ ଭେଜ୍ର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା, ଆଉ ନନ୍ଭେଜ୍ର ପ୍ରାଇସ୍ ରହିଛି ବିରିୟାନୀର 100 ଆଉ ନନ୍ଭେଜ୍ର ପ୍ରାଇସ୍ ରହିଛି 70 ଟଙ୍କା। ତ ନିଶ୍ଚିନ୍ତ ଭାବେ ତ ଭାଇ, ଏ ଗୋଟେ ଦିନ କେତେ ଟାଇମିଂ ଦିଅନ୍ତି ୟା ପାଇଁ? ତ ସବୁ ଆସିବା ପାଇଁ ତ କେତେ ପରିଶ୍ରମ କରନ୍ତି ଲାଗିବା ପାଇଁ?
ପରିଶ୍ରମ ଆଉ 2 ଜଣ ହେଲ୍ପ କରୁଛନ୍ତି ଘରେ। କାମ
2 ଜଣ ହେଲ୍ପ କରୁଛନ୍ତି ଘରେ। ଆଉ ଯେଉଁ ଖାଇବା ତ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି, ପୁରା ହାଇଜେନିକ୍ ଭାବରେ ପୁରା ରହିଛି। ତ ଭାଇଙ୍କର ଏଇ ଯେଉଁ ଷ୍ଟଲ୍ଟି ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରିକିନା ଯାଇପାରିବେ। ଭାଇ, କେତେ ବର୍ଷ ହେଇଗଲାଣି ଏଇ ଲୋକେସନରେ?
ମୋର ହେଇଗଲାଣି 3.5 ବର୍ଷ।
3.5 ବର୍ଷ ହେଇଗଲାଣି।
ପ୍ଲସ୍, ହଁ।
ତ ଭାଇଙ୍କର 3.5 ବର୍ଷ ହେଇଗଲାଣି ପୁରା ଏଇ ଲୋକେସନରେ। ତ ଯେଉଁ ଖାଇବାଟା ରହିଛି
ମୋର ଆଉ 2ଟା ଷ୍ଟଲ୍ ଆମର ନୟାପଲ୍ଲୀରେ ପଡ଼ୁଛି।
ଆଉ 2ଟା ଷ୍ଟଲ୍ ନୟାପଲ୍ଲୀ ପଡ଼ୁଛି।
ନୟାପଲ୍ଲୀ, ପଟିଆ।
ନୟାପଲ୍ଲୀ ଗୋଟେ, ପଟିଆରେ ଗୋଟେ, ନାଇଁ? ତ ଦେଖିପାରୁଥିବେ ଏଇଟା ରହିଛି ରାଇସ୍ ରହିଛି। ଭାଇ, ଏଇଟା ପୁରା ଦେଶୀ ଚାଉଳ ନା କ'ଣ?
ହଁ। ରାଇସ୍ ପୁରା ଦେଶୀ ଚାଉଳ।
ଦେଶୀ ଚାଉଳ ନାଇଁ? ଦେଖିପାରୁଥିବେ ଆଇଟମ୍ ସବୁ ମିଳୁଛି। ତ ଦେଖିବା। ସୋ ଗାଇସ୍, ତ ଫାଇନାଲି ଆମର ପଳେଇ ଆସିଲା ତ ମିଲ୍ସ। ତ ଭେଜ୍ ମିଲ୍ସରେ ଯେଉଁଥିରେ ତ ଦେଖିପାରୁଥିବେ ଭାତ ଆଉ ଡାଲମା ରହିଛି, ସବୁ ପରିବା ପତ୍ର ପଡ଼ିକିନା। ଆଉ ଦେଖିପାରୁଥିବେ ଏଇଟା ରହିଛି ଶିମ୍ବ ଭଜା ଆଉ ଆଚାର ଟିକେ ରହିଛି। ଆର ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା। ତ ଚାଲ ନିଶ୍ଚିନ୍ତ ଭାବେ ତ ଟ୍ରାଏ କରିବା, ଦେଖିବା କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ଆଉ କ୍ରାଉଡ଼୍ ଦେଖିପାରୁଥିବେ କେମିତି ଯେତେ ତ ଟାଇମ୍ ଅଧିକ ହେଇଯାଇଥାଏ।
ଆଉ କ'ଣ ଦେବେ?
ଲଞ୍ଚରେ ଦେଖିପାରୁଥିବେ କେମିତି ରହିଛି କ୍ରାଉଡ଼୍ ରହିଛି ତ ଭାଇଙ୍କ ପାଖରେ। ତ ନିଶ୍ଚିନ୍ତ ଭାବେ ଖାଇସାରିଲେ ବି ଆଉ ଅଲଗା କଷ୍ଟମରଙ୍କ ସହିତ କିଛି ରିଭ୍ୟୁ ନେବା। ତ ଭାଇଙ୍କର ଯେଉଁ ଖାଇବା ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହୁଛି, ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଜଣାଇବି, ସେୟାର କରିବି। ତ ଫାଇନାଲ୍ ଦେଖିପାରୁଥିବେ ତ ଭାଇଙ୍କ ପାଖରେ କ୍ରାଉଡ଼୍ କେମିତି ହେଇଥାଏ।
ଗୋଟେ ଖାଇବେ ତ?
ତ ଚାଲନ୍ତୁ ଜଣ ଭାଇଙ୍କ ସହିତ କିଛି ରିଭ୍ୟୁ ନେବା କେମିତି ଲାଗିଲା। ଭାଇ, ଜୟ ଜଗନ୍ନାଥ। କେମିତି ଲାଗିଲା ଖାଇବାଟା?
ଠିକ୍ ଅଛି, ଖାଇବା ଭଲ ଅଛି।
ଭଲ ଅଛି। ଆପଣ ଡେଲି ଟ୍ରାଏ କରନ୍ତି?
ହଁ, ମୁଁ ଆସୁଛି ତ ଖାଇବା ପାଇଁ ଏଠି।
ଏଠି ଆସନ୍ତି ଖାଇବା ପାଇଁ ତ?
ଫାଷ୍ଟ ଟାଇମ୍ ଖାଇଲି, ଭଲ ଲାଗିଲା।
ଭଲ ଲାଗିଲା। ସାଧା ମିଲ୍ ଖାଇଲେ ବଢ଼ିଆ ଭଲ ଲାଗିଲା। ତ ନିଶ୍ଚିନ୍ତ ଭାବେ ତ ଦେଖିଲେ ତ ରିଭ୍ୟୁଟା ତ ଭାଇଙ୍କର ବହୁତ ସାଟିସ୍ଫାକ୍ଟୋରି ରିଭ୍ୟୁ ଥିଲା। ମୁଁ ବି ଟ୍ରାଏ କରିଥିଲି ଭାଇ, ଖାଇବା ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଖାଇବା ମିଳୁଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରିକି ଯାଇପାରିବେ। ତ ଭାଇ, ଲୋକେସନ୍ଟା ହେଉଛି ଆଗରେ ରହିଛି, ଏଇଟା ରହିଛି କଟକ ରୋଡ଼, ଆଉ ଆଗରେ ରହିଛି ଆମର Z1 apartment. ତ ଜେଡ୍ ପାଖରେ ତ ଭାଇଙ୍କର ଦେଖିପାରୁଥିବେ ଏଇଟା ଯେଉଁ ଷ୍ଟଲ୍ ରହିଛି, ଠିକ୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ। କଟକରୁ ଆସିଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ ତ ଭାଇଙ୍କର ଏ ଯେଉଁ ଫୁଡ଼୍ ଭ୍ୟାନ୍ଟା, ମିଷ୍ଟର ଦାସ ଫୁଡ଼୍ ଭ୍ୟାନ୍। ତ ଦେଖିପାରୁଥିବେ କଣ୍ଟାକ୍ଟ ନମ୍ବର ବି ରହିଛି। ସ୍ପେଶାଲ୍ ଦମ୍ ବିରିୟାନୀ ଆଣ୍ଡ ମିଲ୍ସ, ଆଉ ଖାଇବା କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ରହିଛି। ତ ନିଶ୍ଚିନ୍ତ ଭାବେ ତ କ୍ରାଉଡ଼ରୁ ଦେଖି ତ ଜାଣିପାରୁଥିବେ। ଏଇଟା ଥିଲା ସ୍ପେଶାଲ୍ ଭିଡ଼ିଓ କିଛି ଆଜି ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାବ ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ। ଜୟ ଜଗନ୍ନାଥ।